ମଧ୍ୟପ୍ରାଚ୍ୟ ଯୁଦ୍ଧ ଉପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଫୋନ୍ ଆଲୋଚନା ବହୁ ଚର୍ଚ୍ଚା ସୃଷ୍ଟି କରିଛି। କିନ୍ତୁ ଏହି ଆଲୋଚନା ଅପେକ୍ଷା ଉଭୟଙ୍କ ମଧ୍ୟରେ ସମ୍ପର୍କ ହେଉଛି ଏଲନ୍ ମସ୍କ। ଏକ ରିପୋର୍ଟ ଦାବି କରିଛି ଯେ ଇରାନ ଯୁଦ୍ଧ ବିଷୟରେ ଫୋନ୍ କଲ୍ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏଲନ୍ ମସ୍କ ମଧ୍ୟ ଉପସ୍ଥିତ ଥିଲେ। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଆଲୋଚନାରେ ମସ୍କର ଉପସ୍ଥିତି କୂଟନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। କାରଣ ମସ୍କ ଆଉ ଟ୍ରମ୍ପ ପ୍ରଶାସନର ଅଂଶ ନୁହନ୍ତି, କୌଣସି ସରକାରୀ ପଦବୀରେ ନାହାନ୍ତି ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ତେଣୁ ଯେତେବେଳେ ଦୁଇ ମହାଶକ୍ତିର ରାଷ୍ଟ୍ରମୁଖ୍ୟ ଯୁଦ୍ଧ ସମାପ୍ତ କରିବା ପାଇଁ ଫୋନ୍ରେ କଥାବାର୍ତ୍ତା କରୁଛନ୍ତି, ସେତେବେଳେ ମସ୍କ କାହିଁକି ତୃତୀୟ ବ୍ୟକ୍ତି ଭାବରେ ଏହି ଫୋନ୍ କଲ୍ରେ ଯୋଗଦେଲେ, ତାହା ଆଲୋଚନା ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ ଭାରତ ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ସରକାରୀ ସୂଚନା ପ୍ରଦାନ କରିନାହିଁ। କିନ୍ତୁ ଏ ବିଷୟରେ ପଚରାଯିବାରୁ ହ୍ୱାଇଟ୍ ହାଉସ୍ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛି। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍ କହିଛନ୍ତି ଯେ ସେ ଫୋନ୍ କଲ୍ରେ ମସ୍କଙ୍କ ଉପସ୍ଥିତି ଉପରେ ସିଧାସଳଖ ମନ୍ତବ୍ୟ ଦେବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟ୍ରମ୍ପଙ୍କର ମୋଦିଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି ଏବଂ ଆଲୋଚନା ସକାରାତ୍ମକ ରହିଥିଲା। Bureau report, Dinalipi live.